ଏଥର ଦେଶର ନୂଆ ପିଢ଼ି ପାଇଁ, ବର୍ତ୍ତମାନର ଯୁବ ଛାତ୍ର ପିଢ଼ି ପାଇଁ ଅନେକ ମହତ୍ତ୍ୱପୂର୍ଣ୍ଣ ଘୋଷଣା ଏଥର ବଜେଟରେ କରାଯାଇଛି। ନବଜାତ ଶିଶୁଠୁ ଆରମ୍ଭ କରିକି 25 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଯୁବକ ଛାତ୍ର ଅବସ୍ଥାରେ ରହେ, ଲେବର ଫୋର୍ସକୁ ଜଏନ୍ କରିବାର ପୂର୍ବ ଅବସ୍ଥାରେ ରହେ, ତାର ଯେଉଁ ଆବଶ୍ୟକତା ଅଛି, ତାର ନ୍ୟୁଟ୍ରିସନଠୁ ଆରମ୍ଭ କରିକି ସକ୍ଷମ ଅଙ୍ଗନବାଡ଼ି ପୋଷଣ 2.0ଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିସର୍ଚ୍ଚ ଫେଲୋ ରେ 10,000 ପିଲାମାନଙ୍କୁ ଭାରତ ସରକାର ଉଚ୍ଚତର ଗବେଷଣା ପାଇଁ ପ୍ରୋତ୍ସାହନ ଦେବା, 6,500 ନୂଆ IIT ପିଲାଙ୍କୁ ଯୋଡ଼େଇବା, ସବୁ ଦେଶର ସରକାରୀ ହାଇସ୍କୁଲ ଗୁଡ଼ିକରେ ଇଣ୍ଟରନେଟ୍ କନେକ୍ସନ୍ ବଢ଼ାଇବା, ବ୍ରଡ଼ବ୍ୟାଣ୍ଡ ପହଞ୍ଚେଇବା, 50,000 ନୂଆ ଅଟଲ ଟିଙ୍କରିଂ ଲ୍ୟାବ୍ ତିଆରି କରିବା, ATL ତିଆରି କରିବା, 10,000 ନୂଆ ମେଡ଼ିକାଲ ସିଟ୍ ଏଇ ବର୍ଷ ଆରମ୍ଭ କରିବା ଏଇ ଆର୍ଥିକ ବର୍ଷରେ। ଭାରତୀୟ ଭାଷା ରାଷ୍ଟ୍ରୀୟ ଶିକ୍ଷା ନୀତିର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ ଥିଲା, ରେକମେଣ୍ଡେସନ୍ ଥିଲା। ଭାରତୀୟ ଭାଷା ଆଧାରିତ ପୁସ୍ତକ ଯୋଜନାରେ ବିତ୍ତୀୟ ଅନୁଦାନ କରିକି, ବ୍ୟବସ୍ଥା କରିକି ଭାରତୀୟ ଭାଷାକୁ ସ୍କୁଲ ଆଉ କଲେଜରେ ଆହୁରି ସୁଗମ କରେଇବା ଇଏ ବଜେଟରେ। ଆଉ ଦେଶର ଷ୍ଟାର୍ଟଅପ୍ ଇକୋସିଷ୍ଟମ୍, ସ୍କିଲିଂ ଇକୋସିଷ୍ଟମ୍, ୟାକୁ ବିତ୍ତୀୟ ଅନୁଦାନକୁ ବଢ଼େଇକି ୟାକୁ ଗୋଟେ ବଡ଼ ଗତି ଦେବା। ଏ ପାଇଁ ମୁଁ ଗୋଟେ ଅନୁମାନ କରୁଥିଲି, ଦେଶରେ ନବଜାତ ଶିଶୁଠୁ ଆରମ୍ଭ କରିକି 25 ବର୍ଷ ବୟସ ପର୍ଯ୍ୟନ୍ତ ଦେଶରେ 47% ଲୋକ ରହନ୍ତି। ପାଖାପାଖି ଅଧା ଲୋକ ଏଇ ଆୟୁ ବର୍ଗରେ ରହନ୍ତି। ମାନେ ପାଖାପାଖି ଆମ ଦେଶର 65-70 କୋଟି ଲୋକଙ୍କର ପ୍ରତ୍ୟକ୍ଷ ଗୋଟିଏ ଭବିଷ୍ୟ ଉନ୍ମୁଖୀ ଜ୍ଞାନ କୁମ୍ଭ ତିଆରି କରିବା ପାଇଁ ଏଇ ବଜେଟ୍ ଗୋଟିଏ ପ୍ରମୁଖ ଦିଶା ଦର୍ଶନ କରେଇଛି। ମୁଁ ଏଇ ପାଇଁ ଭାରତର ଶିକ୍ଷା ବିଭାଗର ଦାୟିତ୍ୱରେ ଥିବା କାରଣରୁ ପ୍ରଧାନମନ୍ତ୍ରୀଙ୍କୁ ଆଉ ଅର୍ଥମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ମୁଁ ଆଜି ଓଡ଼ିଶାର ମିଡ଼ିଆର ବନ୍ଧୁମାନଙ୍କ ସାଙ୍ଗେ ଯେତେବେଳେ କଥାବାର୍ତ୍ତା କରୁଛି, ଆଉ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକ ବନ୍ଧୁମାନଙ୍କ ପର୍ଯ୍ୟନ୍ତ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଉଚିତ ମନେ କରୁଛି ଯେ ଯେଉଁ ଭଳିଆ ଭାବେ ଏଇଥର ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବାରମ୍ବାର ଗସ୍ତ କରି ଗୋଟିଏ ବିଷୟରେ ଆଶ୍ୱସ୍ତି କରୁଛନ୍ତି, ଦାୟିତ୍ୱ ନେଉଛନ୍ତି ଯେ ଆମେ ଓଡ଼ିଶାକୁ ବିକଶିତ କରିବା ପାଇଁ 2036 ସୁଦ୍ଧା ଓଡ଼ିଶା ଯେତେବେଳେ ଶତବାର୍ଷିକ ବନଉଥିବ ଭାଷା ଆଧାରିତ ରାଜ୍ୟ ଭାବେ, 2047 ସୁଦ୍ଧା ଯେତେବେଳେ ଆମେ ଲକ୍ଷ୍ୟକୁ ପୁରା କରୁଥିବା, ବିନା ଓଡ଼ିଶାରେ ଏଗୁଡ଼ିକ କଳ୍ପନା କରିହେବନି। ସେଇ ଚେନ୍ରେ, ସେଇ ତାର କଣ୍ଟିନ୍ୟୁଟିରେ ଆମର ଏଇଥର ଯେଉଁ ଓଡ଼ିଶାରେ ନିବେଶକ ସମ୍ମିଳନୀ ହେଲା, ମେକ୍ ଇନ୍ ଓଡ଼ିଶାର ସମ୍ମିଳନୀ ହେଲା, ଉତ୍କର୍ଷ ଓଡ଼ିଶା, ସେଥିରେ ବୋଧହୁଏ ଓଡ଼ିଶାରେ ପ୍ରଥମ ଥର କରିକି ପାଖାପାଖି 13 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରତିବଦ୍ଧତାର ସୂଚନା ମିଳିଛି। MOU ଆକାରରେ କମିଟମେଣ୍ଟ ହେଇଛି। ତ କ୍ରିୟାନ୍ୱୟନ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ପ୍ରାଥମିକତା ଦୃଷ୍ଟିରୁ। ସବୁଠୁ ଉଲ୍ଲେଖନୀୟ ବିଷୟ ହେଲା 6 ଲକ୍ଷ କୋଟି ଟଙ୍କା ଯେଉଁ ଓଡ଼ିଶାର ଯେଉଁ ପରମ୍ପରାଗତ ଶିଳ୍ପ ଅଛି, ମାନେ ଖଣି ଆଧାରିତ, କୋଇଲା ଆଧାରିତ, ବିଦ୍ୟୁତ ଆଧାରିତ ଏସବୁ ଯେଉଁ ପ୍ରକଳ୍ପ ଅଛି, ୟାକୁ ଛାଡ଼ିକି ପାଖାପାଖି ଆଉ 6, 6.5 ଲକ୍ଷ କୋଟି ଟଙ୍କା IT, electronics, pharmaceutical, service sector, manufacturing, textile, agri produce, ଏଭଳିଆ ଯେଉଁଥିରେ ରୋଜଗାର ଅଧିକା ବଢ଼ିବ ସେଭଳିଆ ସେକ୍ଟରରେ ଇନଭେଷ୍ଟମେଣ୍ଟ କମିଟମେଣ୍ଟ ହେଇଛି। ମୁଁ ଏଇପାଇଁ ଆଜି ବଜେଟ୍ର ଟିପ୍ପଣୀ ଭଳିଆକୁ ଉଚିତ ମନେ କରୁଛି ମନେ ପକାଇବା। ଏଇଟା କେବଳ ରାଜ୍ୟ ସରକାର କରିପାରିବେନି।
ରାଜ୍ୟ ସରକାରଙ୍କର ପ୍ରମୁଖ ଦାୟିତ୍ୱ ଅଛି, କିନ୍ତୁ ୟା ପାଇଁ ଗୋଟିଏ କେନ୍ଦ୍ରୀୟ ସରକାରର ବି ପ୍ରମୁଖ ଦାୟିତ୍ୱ ଅଛି। ଯେଉଁ କଥା ଆମେ କହିଥିଲୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ଡବଲ କରିବ, ଦ୍ୱିଗୁଣିତ କରିବ। ଏଇଥର ବଜେଟରେ ଯେଉଁ ଭଳିଆ ଭାବେ ସବୁ ଉଲ୍ଲେଖ ଅଛି IT industry ପାଇଁ, ଯେଉଁଭଳିଆ ଭାବେ ସେମି କଣ୍ଡକ୍ଟର ପାଇଁ, ସର୍ଭିସ ସେକ୍ଟର ପାଇଁ, ଷ୍ଟାର୍ଟଅପ୍ ପାଇଁ, ଫଣ୍ଡ ଅଫ୍ the fund ହେଇଛି ଷ୍ଟାର୍ଟଅପ୍ ପାଇଁ, ଷ୍ଟାର୍ଟଅପ୍ ଗୁଡ଼ିକର ଟିକସ ରିହାତିକୁ ଆହୁରି ଆଗକୁ ବଢ଼ାଯାଇଛି। କୃଷି ଆଧାରିତ ଅର୍ଥନୀତିକୁ ଗତି ଦେବା ପାଇଁ ଅନେକ ଯୋଜନା, ସିଡ୍ସରୁ ଆରମ୍ଭ କରିକି କୃଷି ଉତ୍ପାଦନ ପର୍ଯ୍ୟନ୍ତ 100ଟି ଜିଲ୍ଲାକୁ କୃଷି ଆଧାରିତ ଅର୍ଥନୀତିରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା, ସବୁଠୁ କୃଷି ଦୃଷ୍ଟିରୁ ପଛୁଆ ଥିବା 100ଟି ଜିଲ୍ଲାକୁ ମହତ୍ତ୍ୱ ଦିଆଯିବ। ଓଡ଼ିଶା ବି ତାର ସିଂହଭାଗ ତା ଭିତରେ ପାଇବ। କିଷାନ କ୍ରେଡ଼ିଟ୍ କାର୍ଡ଼ର 3 ଲକ୍ଷର ସୀମାକୁ ବଢ଼େଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ମୁଁ ଯେତିକି ବଜେଟକୁ ପଢ଼ିକି ସମୀକ୍ଷା କରିପାରିଛି, ଆହୁରି ବାକି ଅଛି, ତାପରେ ବି ଯେତିକି ମୁଁ ବୁଝିଛି, ଗୋଟେ କପା ଉତ୍ପାଦନ ପାଇଁ ଗୋଟେ ମିଶନ କରାଯାଇଛି, ମିଶନ ଫର୍ କଟନ୍ ପ୍ରଡକ୍ଟିଭିଟି। ମୁଁ ଭାବୁଛି ଆମ ରାଜ୍ୟର କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନୂଆପଡ଼ା, ଗଞ୍ଜାମ, ଗଜପତି, ବୌଦ୍ଧ, ସୋନପୁର ଓ ବରଗଡ଼ ଭଳିଆ ଜିଲ୍ଲା ୟାର ସବୁଠୁ ଅଧିକା ଲାଭ ପାଇବେ। ଆମେ ଗୋଟିଏ ନୂଆ mission Government of India announce କରିଛନ୍ତି, National Mission for Edible Oil Seeds। ୟାଦ୍ୱାରା ଆମ ରାଜ୍ୟ ଅଏଲ୍ ସିଡ୍ସର ଗୋଟେ ଉତ୍ପାଦନକାରୀ ରାଜ୍ୟ ଅଳ୍ପ ମାତ୍ରାରେ ଅଛି। ୟାକୁ ଆମ ରାଜ୍ୟ ସରକାର ନିଶ୍ଚିତ ଭାବେ ଯେଉଁଭଳିଆ ଭାବେ କୃଷିର ମହତ୍ୱାକାଂକ୍ଷୀ ଯୋଜନା ନୂଆ ସରକାର ଆରମ୍ଭ କରିଛି, ସେ ସରକାରରେ ଏ ଏଡ଼ିବୁଲ୍ ଅଏଲ୍ ମିଶନଟି ବଡ଼ ଗତି ଦେବା ପାଇଁ ସହଯୋଗୀ ହେବ। ପଲସେସ୍ରେ ବି ଆମେ ଆତ୍ମନିର୍ଭର ହେବା। ଆମ ଓଡ଼ିଶାରେ ପଲସେସ୍ରେ ବି ଅନେକ କାମ ଏହା ମାଧ୍ୟମରେ କରାଯାଇପାରିବ। ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ ବଜେଟରେ ହେଇଛି ଯେ ଗୋଟେ ମେରିଟାଇମ୍ ଡେଭଲପମେଣ୍ଟ ଫଣ୍ଡ କରାଯିବ। 25,000 କୋଟି ଟଙ୍କାର ମେରିଟାଇମ୍ ଡେଭଲପମେଣ୍ଟ ଫଣ୍ଡ ହେବ, ଯେଉଁଥିରେ କି ସିପ୍ ବିଲ୍ଡିଂକୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚରର ଷ୍ଟାଟସ୍ ପ୍ରଥମ ଥର କରିକି ଦିଆଗଲା। ୟାଦ୍ୱାରା ଆମର ବନ୍ଦର ଆଧାରିତ ଓଡ଼ିଶା, ସମୁଦ୍ର ଉପକୂଳ ଆମ ରାଜ୍ୟରେ 450 କିଲୋମିଟର ଅଛି। ଏ ବନ୍ଦର ଆଧାରିତ ଅର୍ଥନୀତିରେ ସିପ୍ ବିଲ୍ଡିଂ ଆମ ରାଜ୍ୟରେ ଗୋଟେ ନୂଆ ଅଧ୍ୟାୟ ନିଶ୍ଚିତ ଭାବେ ଯୋଡ଼ିବ, ଏଇଟା ମୋର ପୁରା ବିଶ୍ୱାସ। ରାଷ୍ଟ୍ରୀୟ ବଜେଟରେ ଏଇଟା ଗୋଟେ ବଡ଼ ସୂଚନା ମିଳୁଛି। ଆମର ରାଜ୍ୟରେ ଆଉ ଏପର୍ଯ୍ୟନ୍ତ ଆମେ ଯେମିତି ଉଡ଼ାନ ଯୋଜନାରେ ଝାରସୁଗୁଡ଼ା ଆମର ଆରମ୍ଭ ହେଲା, ଉଡ଼ାନ ଯୋଜନାରେ ଆମର ଜୟପୁର ଯୋଡ଼ି ହେଇଛି, ଉଡ଼ାନ ଯୋଜନାରେ ଆମର ଉତ୍କେଲା ଯୋଡ଼ି ହେଇଛି। ଆଗାମୀ ଦିନରେ ଉଡ଼ାନକୁ ଆହୁରି 120ଟି ନୂଆ ଡେଷ୍ଟିନେସନରେ ଯୋଡ଼ା ହେବ, ଯେଉଁଥିରେ କି ଆମର ଆମେ କିଛି ଦିନ ତଳେ ଭେଟିଥିଲୁ ଆମେ ଆମର ସିଭିଲ୍ ଆଭିଏସନ୍ ମନ୍ତ୍ରୀକୁ। ଆମେ ଜମାଦାରପାଲି, ରାସଗୋବିନ୍ଦପୁର, ରଙ୍ଗେଇଲୁଣ୍ଡା, କେନ୍ଦୁଝର ଜିଲ୍ଲାକୁ, ମୟୂରଭଞ୍ଜ ଜିଲ୍ଲାକୁ, ଝାରସୁଗୁଡ଼ା, ରାଉରକେଲାର ଏକ୍ସପାନ୍ସନ୍, ଏସବୁ କଥାକୁ ଆମେ ଉଲ୍ଲେଖ କରିଥିଲୁ। ମୁଁ ଭାବୁଛି ଉଡ଼ାନ ଯୋଜନାରେ ଓଡ଼ିଶାର ଆଭିଏସନ୍ ସେକ୍ଟରରେ ଆମକୁ ବହୁତ ଲାଭ ମିଳିବ। ଏଇଠି ଗୋଟେ ସରକାର ପ୍ରାଥମିକତା ଦେଇଛି ଟାୟାର 2 ସିଟି ଗୁଡ଼ିକରେ, ଯେଉଁଟାକି ଆମର ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଏଗୁଡ଼ିକ ପାଇଁ ଯେଉଁଟା ଫିଟ୍ କ୍ୟାଣ୍ଡିଡେଟ୍ ବନୁଛନ୍ତି। ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର୍ସ ପାଇଁ ନୂଆ ପଲିସି ଭାରତ ସରକାର ଆଣିବା ପାଇଁ ଯାଉଛନ୍ତି। ତା ଦ୍ୱାରା ଆମ ଭଳିଆ ରାଜ୍ୟ, ଯେଉଁଟା ଗୋଟେ ଭୁବନେଶ୍ୱର ଗୋଟେ IT hub ପରିଣତ ବଡ଼ ଆକାରରେ ହେବ, ଏଇଟା ଆମ ସମସ୍ତଙ୍କର ପ୍ରୟାସ ଅଛି। ତା ଛାଡ଼ିକି ବି ଯେଉଁଠି ନଲେଜ ସେଣ୍ଟର, ଯେମିତି ଆମ ସମ୍ବଲପୁରରେ 5-6ଟି ୟୁନିଭର୍ସିଟି ଅଛି, ସେ natural candidate for a knowledge based economy। ସେମିତି ଆମର ବ୍ରହ୍ମପୁର, ସେମିତି ଆମର ବାଲେଶ୍ୱର। ଯେତେବେଳେ ମୁଁ ଭୁବନେଶ୍ୱର କହୁଛି, କଟକ, ପୁରୀଟା ତା ଭିତରେ ମିଶିକି ଅଛି। ଗୋଟେ ଅର୍ବାନ୍ କ୍ଲଷ୍ଟର ହେବ ଜିନିଷରେ। କଟକ, ପୁରୀ, ଭୁବନେଶ୍ୱର ଗୋଟେ କ୍ଲଷ୍ଟର ହେବ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ରାଉରକେଲା, ସୁନ୍ଦରଗଡ଼ ଇଏ ଗୋଟେ କ୍ଲଷ୍ଟର ହେଇପାରିବ, ରାଉରକେଲା ଗୋଟେ ଅଲଗା କ୍ଲଷ୍ଟର ହେଇପାରିବ, ବାଲେଶ୍ୱର, ବ୍ରହ୍ମପୁର, ଏଗୁଡ଼ିକ ସବୁ, ଜୟପୁର, ଏଗୁଡ଼ିକ ଧୀରେ ଧୀରେ ଟାୟାର 2 ସିଟି ଭାବରେ ଆମେ ଗୋଟେ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର। ଓଡ଼ିଆ ପିଲାମାନଙ୍କର ବହୁତ ବଡ଼ ଭୂମିକା ଅଛି ଦେଶର IT ଇଣ୍ଡଷ୍ଟ୍ରିର ଇକୋନୋମିରେ। ଆମେ ଏଗୁଡ଼ା ସବୁ ଓଡ଼ିଶାରେ ବି ୟା ଦ୍ୱାରା ଫେସିଲିଟେଟ୍ କରିପାରିବା। ଗୋଟିଏ ବହୁତ ପ୍ରାଥମିକତା ଏଥର MSME ଇଣ୍ଡଷ୍ଟ୍ରିକୁ ଦିଆଯାଇଛି। ତା ଦ୍ୱାରା ଆମ ରାଜ୍ୟର ଅର୍ଥନୀତିଟା ବଡ଼ ବଡ଼ ଇଣ୍ଡଷ୍ଟ୍ରି ସହ ଏଇଥର ଯେଉଁ ସବୁ MOU ହେଇଛି, ତାର ଯେଉଁ ସବୁ ସୂଚନା ପ୍ରାରମ୍ଭିକ ରାଜ୍ୟରେ ଆମକୁ ମିଳୁଛି, ବହୁତ ମାତ୍ରାରେ MSME ମାନେ ଉତ୍ସାହ ଦେଖେଇଛନ୍ତି। କେନ୍ଦ୍ରୀୟ ବଜେଟର ଏ ପ୍ରକାର ଘୋଷଣା ନିଶ୍ଚିତ ଭାବେ ଗତି ଦେବ। ଆମେ ଗୋଟିଏ ଯେଉଁ ଅର୍ବାନ୍ ଚ୍ୟାଲେଞ୍ଜ ଫଣ୍ଡ ହେବ 1 ଲକ୍ଷ କୋଟି ଟଙ୍କାର ବିଭିନ୍ନ ସହରାଞ୍ଚଳର ବିକାଶ ପାଇଁ, ଗୋଟିଏ ଚ୍ୟାଲେଞ୍ଜ ରୁଟ୍ରେ ସ୍ୱଚ୍ଛତା ବଢ଼ୁ, ସଷ୍ଟେନେବିଲିଟି ବଢ଼ୁ, ୟାର ଗୋଟେ ଫଣ୍ଡ ଏଇଠି ଗଠନ ହେବା ପାଇଁ ଯାଉଛି। ମୁଁ ଭାବୁଛି ଓଡ଼ିଶା ସରକାର ତା ପାଇଁ ଯୋଜନା ବନେଇବେ, ତାର କେମିତି ଆମେ ଲାଭ ପାଇବା। ଓଡ଼ିଶାରେ ଖେଳଣା ଗୋଟିଏ ଲୋକ ପରମ୍ପରା ସାଙ୍ଗେ ଯୋଡ଼ି ହେଇକି ଅଛି। ଆମର ଓଡ଼ିଶାର କୌଣସି ବି ଜିଲ୍ଲାକୁ ଯାଆନ୍ତୁ, ଖେଳଣା ଗୋଟିଏ ପ୍ରମୁଖ ବିଷୟ। ଆମର ତ କଣ୍ଢେଇ, ଖେଳଣା ଅପେକ୍ଷା ଆମ ଓଡ଼ିଶା ଦେଉଛି ଶବ୍ଦ ମୁଁ ଲଗେଇବି, କଣ୍ଢେଇ ଆମ ରାଜ୍ୟର ଗୋଟିଏ ବଡ଼ ସାଂସ୍କୃତିକ ଅଂଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ପ୍ରତିବଦ୍ଧତା ଅଛି ଓଡ଼ିଶାରେ, ଭାରତରେ ଟଏସ୍ ବେସ୍ ଇଣ୍ଡଷ୍ଟ୍ରିକୁ ଗୋଟେ କ୍ଲଷ୍ଟରାଇଜେସନ୍ କରିକି ପ୍ରୋତ୍ସାହନ ଦେବା। ଭାବୁଛି ଓଡ଼ିଶା ତା ଭିତରୁ ଲାଭ ପାଇବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଣ୍ଟରପ୍ରିନିୟର ହେବେ, ବିଶେଷ କରିକି ମହିଳା, SC, ST ଏଇ ବର୍ଗର, ଏଇମାନଙ୍କୁ ଏଇ ଭିତରୁ 5 ଲକ୍ଷ ମହିଳାମାନଙ୍କୁ ବିଶେଷ ପ୍ରୋତ୍ସାହନ ଦିଆଯିବ। ଆମ ରାଜ୍ୟ ଏଥିରୁ ବଡ଼ ଲାଭ ପାଇବ, ଏଇଟା ମୋର ପୁରା ବିଶ୍ୱାସ। ଆଉ ଗୋଟିଏ ଉଲ୍ଲେଖନୀୟ ବିଷୟ ଏଥର ବଜେଟରେ ଘୋଷଣା ହେଲା, କ୍ରିଟିକାଲ ମିନେରାଲ ଉପରେ ଗୋଟିଏ ବିଶେଷ ମିଶନ ବନିବା ପାଇଁ ଯାଉଛି। ଆମ ରାଜ୍ୟର ରେୟାର ଆର୍ଥ, ବିରଳ ମୃତ୍ତିକା ଆମ ରାଜ୍ୟର ଗୋଟିଏ ବଡ଼ ପୁଞ୍ଜି। ଏ ରେୟାର ଆର୍ଥ ବେସ୍ ଗୋଟିଏ ବଡ଼ ଅର୍ଥନୀତି ଓଡ଼ିଶାରେ ବି ତିଆରି ହେଇପାରିବ। ଆଉ ଗୋଟିଏ ଦିଗ ଯେଉଁଟା ମୁଁ ଭାବୁଛି କେନ୍ଦ୍ରୀୟ ବଜେଟର ଘୋଷଣାରେ ଆମେ ଓଡ଼ିଶା ଅଧିକା ଲାଭ ପାଇବ, ସେଟା ହେଲା ପର୍ଯ୍ୟଟନ, ଟୁରିଜିମ୍। ଦେଶରେ 50ଟି ପର୍ଯ୍ୟଟନ ସ୍ଥଳକୁ ଗୋଟିଏ ପ୍ରତିଯୋଗିତାମୂଳକ ଚୟନ ପ୍ରକ୍ରିୟାରେ ଆଗକୁ ଅଣାଯିବ। ମୁଁ ଭାବୁଛି ଓଡ଼ିଶାରୁ ଆମେ ଗୁଡ଼ିଏ ଅଞ୍ଚଳକୁ ଏଥିରେ ଦୁଇ ଚାରିଟି ତ ଆମେ ନିଶ୍ଚିତ ଭାବେ ଭର୍ତ୍ତି କରିପାରିବା। ଗୋଟେ ଯେଉଁ ଭାବେ ଗଢ଼ି ଉଠୁଛି ଆମର ପୁରୁଣା ପରମ୍ପରାଗତ କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ, ଇଏ ଗୋଟିଏ କ୍ଲଷ୍ଟର ସେଥିରେ ଡେଭଲପ୍ ହେଉଛି। ଏଇଥର ଗୋଟିଏ ନୂଆ ପର୍ଯ୍ୟଟନକୁ ଧ୍ୟାନ ରଖିକି ବୁଦ୍ଧିଷ୍ଟ ସାର୍କିଟକୁ ଏପର୍ଯ୍ୟନ୍ତ ଗୁଡ଼ିଏ ଭାରତ ସରକାର ଏକ୍ସପାଣ୍ଡ କରିଛନ୍ତି, କିନ୍ତୁ ଏଥର ପ୍ରାୟୋରିଟିରେ ଭଗବାନ ବୁଦ୍ଧଙ୍କ ନାଁ ସହ ଯୋଡ଼ି ହେଇକି ଏଥର ଗୋଟିଏ ଆନାଉନ୍ସମେଣ୍ଟ ହେଇଛି। ମୁଁ ଭାବୁଛି ୟାର ସବୁଠୁ ବଡ଼ ଲାଭାର୍ଥୀ ଯଦି କେଉଁଟା ହେବ, କେଉଁ ରାଜ୍ୟ ହେବ, 5ଟି ରାଜ୍ୟ ଭିତରୁ ଓଡ଼ିଶା ଗୋଟେ ହେବ। ଏଇପାଇଁ ଆମର ଓଡ଼ିଶାର ଇତିହାସ କହୁଛି ଯେ ବୁଦ୍ଧିଷ୍ଟ ତତ୍ତ୍ୱର, ବୁଦ୍ଧିଜିମ୍ର, ଗ୍ଲୋବାଲାଇଜେସନର ଏପିସେଣ୍ଟର ହେଲା ଆମ ଓଡ଼ିଶା। ଏଇଠୁ ଓଡ଼ିଶାର ତଟୀୟ ଅଞ୍ଚଳରୁ ହିଁ ଜାହାଜରେ ବୁଦ୍ଧିଷ୍ଟ ମାନଙ୍କର ଆଇଡ଼ିଆ ନେଇକି ଏଇଠୁ ଯାଇଥିଲେ ବିଶ୍ୱକୁ ବୌଦ୍ଧ ଭିକ୍ଷୁମାନେ। ଓଡ଼ିଶାରେ ଆମର ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ଅଂଶବିଶେଷ ଅଛି। ଓଡ଼ିଶାରେ ଲଳିତଗିରି, ଉଦୟଗିରି ଆଜି ବି ଜାଜ୍ୱଲ୍ୟମାନ ଉଦାହରଣ ହେଇକି ଅଛି। ଏ ଯେଉଁ କେନ୍ଦ୍ର ସରକାରଙ୍କର ଆନାଉନ୍ସମେଣ୍ଟ, ଏଇଟା ତା ଭିତରେ ଗୋଟେ ବଡ଼ ଇଣ୍ଡିକେସନ୍ ଅଛି। ଏବେ ଏବେ ଭାରତ ସରକାର ଦୁଇଟି ପର୍ଯ୍ୟଟନ ସ୍ଥଳକୁ ଓଡ଼ିଶାରେ ମହତ୍ତ୍ୱ ଦେଇଛନ୍ତି, ହୀରାକୁଦ ତଥା ସାତକୋଶିଆ। ପୂର୍ବରୁ ଆମର ଭିତରକନିକା, ଆମର ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ତଥା ଆମ ଓଡ଼ିଶାର କୋରାପୁଟ ଜିଲ୍ଲାର ନୈସର୍ଗିକ ସୁନ୍ଦରତାକୁ ନେଇକି ଅନେକ ଚର୍ଚ୍ଚା ଅଛି। ମୁଁ ଭାବୁଛି କେନ୍ଦ୍ର ସରକାରଙ୍କ ଯେଉଁ ଟୁରିଜିମ୍ ପ୍ରତି ପ୍ରାୟୋରିଟି ଅଛି, ହୋଟେଲ ଇଣ୍ଡଷ୍ଟ୍ରିକୁ ବଢ଼ାଇବା ପାଇଁ ପ୍ରାୟୋରିଟି ଅଛି, ୟା ଦ୍ୱାରା ଆମେ ଓଡ଼ିଶା ତା ଭିତରୁ ଗୋଟେ ବଡ଼ ଲାଭ ପାଇପାରିବ। ଆମେ ଏଇଥିରେ ଦେଖିବା ମୁଦ୍ରା ଋଣର ଓଡ଼ିଶାର ଯୁବକମାନେ, ଯୁବତୀମାନେ ବହୁତ ଲାଭ ପାଉଛନ୍ତି। ମୁଦ୍ରା ଋଣର ଅଂଶଧନ ବଢ଼ୁଛି। ଆମର ଏ ଭିତରେ 50 ବର୍ଷିଆ ଯେଉଁ ସ୍ୟାକି ଲୋନ୍ ଅଛି, ସ୍ୟାକି ଲୋନ୍କୁ, ଯେଉଁଟା ଏକ ପ୍ରକାର ସେ ଲୋନ୍ ନୁହେଁ, ଗୋଟେ ଅନୁଦାନ କହିଲେ ଚଳିବ, ଫିକ୍ସ ଆସେଟ୍ ବନେଇବା ପାଇଁ, ଯେଉଁଥିରେ ବିଲ୍ଡିଂ, ଲ୍ୟାଣ୍ଡ, ମେସିନାରୀ, ଏଥିରେ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଭାରତ ସରକାର ବହୁତ ପ୍ରାଥମିକତା ଦେଇଛନ୍ତି। ମୁଁ ଭାବୁଛି ଓଡ଼ିଶା ତା ଭିତରେ ଗୋଟେ ଲାଭ ଅଧିକା ତା ଭିତରେ ପାଇବ। ମୁଁ ଗୁଡ଼ିଏ ବିଷୟ କହିଲା ପରେ ଆଉ ଦୁଇ ତିନିଟି ବିଷୟ ମୁଁ ଭାବୁଛି ଯେ ମୁଁ ଏତେ ସବୁ ତା ଭିତରୁ ତତ୍ତ୍ୱ ଧୀରେ ଧୀରେ ପଢ଼ିବା ପାଇଁ ଧ୍ୟାନ ଆସୁଛି ଯେ ହାଇ ଇଲ୍ଡିଂ ସିଡ୍ସ ଗୋଟେ ପ୍ରାୟୋରିଟିର ବିଷୟ ବନୁଛି। ବିହନ ଆଧାରିତ ଅର୍ଥନୀତି ଆମ ରାଜ୍ୟରେ ଗୋଟିଏ ବ୍ୟବସାୟ ବି ହେଇପାରିବ, କାରଣ ଗୋଟେ କୃଷି ଆଧାରିତ ରାଜ୍ୟ ଭାବେ। Comprehensive programme for vegetable and fruits, କୁହାଯାଏ ଯେ ଓଡ଼ିଶା ଗୋଟିଏ ପନିପରିବା ଉତ୍ପାଦନକାରୀ ରାଜ୍ୟ, ଯଦିଓ ଆମ ରାଜ୍ୟରେ ସେଇଠି ଆଳୁ, ପିଆଜ ଏଗୁଡ଼ିକର ଗୁଡ଼ିଏ ଗୁଡ଼ିଏ ସମୟରେ ସମସ୍ୟା ଆସେ, କିନ୍ତୁ ମୁଁ ଭାବୁଛି ଆଜି ଯେଉଁ ଭଳିଆ କେନ୍ଦ୍ର ସରକାର ପ୍ରାୟୋରିଟି କରିଛନ୍ତି, ଆମେ ୟାର ଲାଭ ଆମେ ତା ଭିତରେ ପାଇପାରିବା। ଶେଷରେ ଗୋଟିଏ କଥା ମୁଁ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି ଯେ ଓଡ଼ିଶାର ମଧ୍ୟବର୍ଗୀୟ ଲୋକ ଯାହାର ସବୁଠୁ ବଡ଼ ଲାଭ ପାଇବେ। ବୋଧେ ଓଡ଼ିଶାର ମଧ୍ୟବର୍ଗୀୟ ଲୋକ ଅଲମୋଷ୍ଟ ଅଲ୍ ଯେଉଁ ଇନକମ୍ ଟ୍ୟାକ୍ସ ରିବେଟ୍ ମିଳିଲା 1 ଫେବୃଆରୀର ବଜେଟରୁ, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଏକ୍ଜେମ୍ପସନ୍ ହେବ। ମୁଁ କେବଳ ଗୋଟିଏ ତଥ୍ୟ କେବଳ ଦେବି। 2014ରେ ଯେତେବେଳେ ନରେନ୍ଦ୍ର ମୋଦି ମହାଶୟ ଦାୟିତ୍ୱ ନେଲେ, ପୂର୍ବର କଂଗ୍ରେସ ସରକାର ସମୟରେ ଇନକମ୍ ଟ୍ୟାକ୍ସ ଲିମିଟ୍ ଥିଲା 2.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଇନକମ୍କୁ ଏକ୍ଜେମ୍ପ କରାଯାଉଥିଲା। ଆଜି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ମାସକୁ ଯାହାର ଲକ୍ଷେ ଟଙ୍କା ଆମଦାନୀ ଅଛି, ତାର ଅନ୍ୟାନ୍ୟ ଡିଡକ୍ସନ୍ ପରେ, ଯଦି ଜଷ୍ଟିଫାଏବୁଲ୍ ଡିଡକ୍ସନ୍ ପରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମଦାନୀ ହେଉଥିଲା ପରେ ବି ସିଏ ଜିରୋ ଟ୍ୟାକ୍ସ କ୍ୟାଟେଗୋରୀରେ ଆସିବ। ତା ଛାଡ଼ିକି ସବସିକ୍ୱେଣ୍ଟ ଅପର କ୍ୟାଟେଗୋରୀରେ ବି ଅନେକ ଟ୍ୟାକ୍ସ ରିବେଟ୍ ଅଛି। ମୁଁ ତ କେବଳ ଆମ ରାଜ୍ୟର ଯେଉଁ ଅର୍ଥନୀତିକୁ ଦେଖିକି ମୁଁ କହୁଛି ଯେ ଏଥିରେ ଲକ୍ଷେ ଟଙ୍କା ମାସକୁ, 12 ଲକ୍ଷ ଟଙ୍କା ବର୍ଷକୁ ଆୟ କରୁଥିବା ଲୋକମାନଙ୍କୁ ଜିରୋ ଇନକମ୍ ଟ୍ୟାକ୍ସ କ୍ୟାଟେଗୋରୀରେ ଏବେ ସେମାନେ ଆସିଯିବେ। ଏଇ ଯେଉଁ ଦୁଇ ଚାରିଟି କଥା ମୁଁ ଉଲ୍ଲେଖ କଲି, ଶିକ୍ଷା ବିଭାଗ ତରଫରୁ, ମହିଳା ଶିଶୁ ବିକାଶ ତରଫରୁ ତଥା ସ୍କିଲ୍ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟା ଗୋଟେ ଭାରତର ଜିନିଷ ଆମର ଓଡ଼ିଶାର ପାଖାପାଖି ଅଧାରୁ ଅଧା ପପୁଲେସନକୁ ଲିଙ୍କ କରୁଛି। ଆଜି ଯେଉଁ ପିଲାଟିକୁ 10 ବର୍ଷ ହେଇଛି, ସିଏ 11 ବର୍ଷ ପରେ 21 ବର୍ଷ ହେଇଥିବ, ସେ ଏଇ ଯେଉଁ କାର୍ଯ୍ୟକ୍ରମର ବେନିଫିସିଆରୀ ହେଇକି ଯିବ। ଆଉ ଯେଉଁ ଭଳିଆ ଭାବେ ଢାଞ୍ଚାଗତ ଅର୍ଥନୀତିକୁ ମଜବୁତ ଦେବା ପାଇଁ ଆଉ ମଧ୍ୟବର୍ଗୀୟକୁ ମହତ୍ତ୍ୱ ଦେବା କାରଣରୁ ଯେଉଁ କ୍ରୟ ଶକ୍ତି ବଢ଼ିବ ମଧ୍ୟବର୍ଗର, ସେ ଯେଉଁ ତାଙ୍କର ବଞ୍ଚିତ ପଇସାକୁ ସେମାନେ ପୁଣି ବଜାରକୁ ଆଣିବେ, ତା ଦ୍ୱାରା ଗୋଟେ ସର୍କୁଲାର ଇକୋନୋମିକୁ ଗତି ହେବ। ମୁଁ ଭାବୁଛି ଏଥରର କେନ୍ଦ୍ରୀୟ ବଜେଟ୍ ଓଡ଼ିଶା ଭଳିଆ ରାଜ୍ୟ ତାର ସବୁଠୁ ବଡ଼ ଲାଭାର୍ଥୀ ହେବେ। ଆଉ ପୁଣି ମୁଁ ଆଉଥରେ କହିବି ଯେ ଏଥର ଯେଉଁ ଦେଶର ଉଦ୍ୟମୀମାନେ, ଓଡ଼ିଆ ଉଦ୍ୟମୀମାନେ, ଓଡ଼ିଆ ଷ୍ଟାର୍ଟଅପ୍ ମାନେ ଆଉ ବଡ଼ ବଡ଼ ଦେଶର ଉଦ୍ୟମୀମାନେ ଯେଉଁ ଭଳିଆ ଭାବେ ଭରସା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟିକୁ, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରକୁ ଆଉ ସେଠିକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାରକୁ, କେନ୍ଦ୍ରୀୟ ବଜେଟଟା ଇନ୍ ଟ୍ୟୁନ୍ ହେଇଛି। ଏଇଟା ହିଁ ସବୁଠୁ ବଡ଼ ଉପଲବ୍ଧି ବୋଲି ମୋତେ ଲାଗୁଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆପଣମାନେ ଆଜିର ଇଏ ଚର୍ଚ୍ଚାରେ ଆସିଥିବାରୁ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକ ବନ୍ଧୁମାନଙ୍କ ପାଖରେ ଏ ଦୁଇ ଚାରିଟା ବିଷୟ ମୁଁ ଉଲ୍ଲେଖ କରିବା ପାଇଁ ଉଚିତ ମନେ କଲି।
ସାର୍, ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି। ଯେଉଁ ଏଆଇ ଟୁଲ୍ କଥା କୁହନ୍ତୁ କିମ୍ବା ବ୍ରଡବ୍ୟାଣ୍ଡ କଥା କୁହନ୍ତୁ, ଶିକ୍ଷା ବିଭାଗ ଦାୟିତ୍ୱରେ ଅଛନ୍ତି। ରାଜ୍ୟର ଯେଉଁ ଅନେକ ଆଦିବାସୀ ବହୁଳ ବିଦ୍ୟାଳୟ ଗୁଡ଼ିକ ଅଛି, ସେଥିରେ ନିଶ୍ଚିତ ଭାବେ ଗୋଟେ ବୁଷ୍ଟଅପ୍ ମିଳିବ।
ଦେଖନ୍ତୁ, କେବଳ ଆଦିବାସୀ ଅଞ୍ଚଳ, ଓଡ଼ିଶାର 85% ଲୋକ ଗ୍ରାମାଞ୍ଚଳରେ ରହନ୍ତି। ଓଡ଼ିଶାର ପୁଞ୍ଜି ହେଲା ମାନବ ଶକ୍ତି, ଶିକ୍ଷା। ମୁଁ ଭାବୁଛି ଯେଉଁ ଭଳିଆ ଭାବେ ଆମେ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ସରକାରଙ୍କର ରାଷ୍ଟ୍ରୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ, ରାଜ୍ୟ ସରକାର ସେଥିରେ ଗୋଟେ ଇଞ୍ଜିନ୍ ଭାବେ, ଆଗ୍ରେସିଭ୍ ଇଞ୍ଜିନ୍ ଭାବେ କାମ କରିବା। ଏବେ ଏବେ ଯେଉଁ ସବୁ ଇନିସିଏଟିଭ୍ ରାଜ୍ୟ ସରକାର କିଛି କିଛି ନେଇଛନ୍ତି, ଗୋଦାବରୀଶ ପ୍ରାଥମିକ ଶିକ୍ଷା ଯୋଜନା ଠୁ ଆରମ୍ଭ କରିକି ମାଧବ ସିଂ ହାତ ପାଣ୍ଠି ଖର୍ଚ୍ଚ ପର୍ଯ୍ୟନ୍ତ, ଏସବୁକୁ ମିଶାଇଲେ ଆଜିର ଏଥରର ବଜେଟ୍ର ଘୋଷଣା ଆପଣ ଅନୁମାନ କରନ୍ତୁ, ସବୁ ହାଇସ୍କୁଲରେ କେନ୍ଦ୍ର ସରକାର ବ୍ରଡ଼ବ୍ୟାଣ୍ଡ ଯୋଗାଇବେ। ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ଗୋଦାବରୀଶ ବିଦ୍ୟାଳୟ ତିଆରି କରିବେ। ଏହାଦ୍ୱାରା ଓଡ଼ିଶାର ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ନୂଆ ପିଢ଼ି ପାଇଁ ଏକ ଗୋଟେ ନୂଆ ଅଧ୍ୟାୟ ହେବ। ଏଥିରେ ବହୁତ ବଡ଼ ଗତି ଏହାଦ୍ୱାରା ମିଳିବ।